4 ବର୍ଷ ଧରି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇଙ୍କୁ ଦଳରୁ ଅନ୍ତର କରିବା ପରେ ପୁଣି ଦଳକୁ ଫେରାଇ ନେଇଛନ୍ତି। ବର୍ତ୍ତମାନ ଆଗକୁ ନିର୍ବାଚନ ଆସୁଛି। ଏ ନିର୍ବାଚନ ପରିପ୍ରେକ୍ଷୀରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ପ୍ରଫୁଲ୍ଲଙ୍କୁ ଦିଆଯାଇଛି। ଏ ପରିପ୍ରେକ୍ଷୀରେ ଆମେ ପଚାରି ବୁଝିବା, ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ତିନୋଟି ନିର୍ବାଚନର ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି, କ'ଣ କିପରି ଭାବରେ ତୁଲେଇବେ? ଗୋଟେ ଜିନିଷ ଆମେ ଏଠି ଦେଖିବା ଯେ ବର୍ତ୍ତମାନ ଆପଣ ଦଳରୁ ନିଲମ୍ବିତ ପରେ ଆପଣଙ୍କୁ ପ୍ରତ୍ୟାହାର କରାଯାଇଛି ଏବଂ ଆପଣଙ୍କୁ ମଧ୍ୟ ଗୋଟେ ଗୁରୁତ୍ୱ ଦିଆଯାଇଛି। ଆପଣ ତାକୁ କିଭଳି ଭାବରେ ଲିଭେଇବେ, କ'ଣ କରିବେ?
ପ୍ରଥମ ଦିନରୁ ମୁଁ କହିଛି, ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ଯଥାସମ୍ଭବ ସମ୍ପାଦନ କରିବା ପାଇଁ ମୁଁ ଚେଷ୍ଟା କରିବି। ନିର୍ବାଚନ ଆସନ୍ନ, ସମୟ ଖୁବ୍ କମ୍ ଅଛି। ଯେତିକି ସମୟ ପାଇବି ଯିବି ସେଠିକି। ମୋତେ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। କିନ୍ତୁ ବିଜୁ ଜନତା ଦଳ ସପକ୍ଷରେ ଯେପରି ଭାବରେ ଜନମତର ସ୍ରୋତ ଯେପରି ବଢ଼ି ଚାଲିଛି, ଏଥିରେ କାହାରି କିଏ ସହଯୋଗ ନାହିଁ। ନବୀନ ବାବୁଙ୍କ ବ୍ୟକ୍ତିତ୍ୱ, ନବୀନ ବାବୁଙ୍କ ନେତୃତ୍ୱ ଯଥେଷ୍ଟ ଓଡ଼ିଶାବାସୀଙ୍କ ପାଇଁ। ସବୁ ଓଡ଼ିଶାବାସୀ ଗୋଟିଏ ମୁହାଁ ହେଇଗଲେଣି। ନବୀନ ବାବୁଙ୍କୁ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଅନ୍ୟ ଦଳ ସବୁ ଅପ୍ରାସଙ୍ଗିକ ହେଇଗଲାଣି। ବର୍ତ୍ତମାନ ଶେଷ ଦିନ ବେଳକୁ ଦେଖିବେ, ସବୁଆଡ଼େ ଗଳି କନ୍ଦି, ସହର ବଜାର ଗୋଟିଏ ଆବାଜ ଚାଲିଥିବ, ଘରେ ଘରେ ଶୁଭ ଶଙ୍ଖ, ଘରେ ଘରେ ନବୀନ ବାବୁ, ଏ ପ୍ରଚାର ହିଁ ଚାଲିଥିବ। ବିଜୁ ଜନତା ଦଳ ଭଲ ସ୍ଥିତିରେ ଅଛି। ଓଡ଼ିଶାରେ, ଯାଜପୁର ଜିଲ୍ଲାରେ ବହୁତ ଭଲ ସ୍ଥିତିରେ ରହିଛି। ଜନସମର୍ଥନ ଗଲା ନିର୍ବାଚନ ଠାରୁ ଏଥର ଆହୁରି ଅଧିକ ବିଧାୟକ ବିଜେଡ଼ିର ଜିତିବେ, ଏଥିରେ କାହାର ସନ୍ଦେହ କରିବା ଅବକାଶ ନାହିଁ।
ଆଉ ଗୋଟେ ଜିନିଷ ଦେଖିବା, ଆପଣ ଦଳରୁ ନିଲମ୍ବିତ ହେଲେ ମଧ୍ୟ ଆପଣ ଶୃଙ୍ଖଳିତ ଭାବରେ ଥିଲେ ଏବଂ ଦଳ ପାଇଁ ମଧ୍ୟ କାର୍ଯ୍ୟ କରୁଥିଲେ ପ୍ରଚ୍ଛଦ ପଟରେ ରହିକି। ଏବେ ଆପଣଙ୍କୁ ପୁଣି ଦଳକୁ ଫେରାଇ ନିଆସିଛି। ବର୍ତ୍ତମାନ ଗୋଟେ ପଟରେ ଦେଖିବା, ଆପଣଙ୍କ ପୁଅ ବର୍ତ୍ତମାନ ନିର୍ବାଚନରେ ବର୍ତ୍ତମାନ ରଣାଙ୍ଗନରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି ଏବଂ ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦିଆହେଇଛି। ଏ ଦୁଇଟାଙ୍କ କାମକୁ ଆପଣ କିଭଳି ଭାବରେ ତୁଲେଇବେ?
ପ୍ରଥମରୁ କହିଛି, ଦଳ ମୋତେ ଦୂରେଇ ଦେଇଥିଲେ ବି ଦଳକୁ ମୁଁ କେବେ ଦୂରେଇ ଦେଇନାହିଁ। ଦଳ କାର୍ଯ୍ୟ ପ୍ରତ୍ୟକ୍ଷରେ ପରୋକ୍ଷରେ କରୁଥିଲି। ଏବେ ସୁକିନ୍ଦାରେ ସମୟ କିଛି ଦେବି, ସେ ଜାଗାକୁ ମୋତେ ସମୟ କିଛି ଦେବି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ସୁକିନ୍ଦାରେ ବେଶୀ ସମୟ ରହିବାର ଆବଶ୍ୟକତା ନାହିଁ। ଜନମତ ସୁକିନ୍ଦାରେ ଯେପରି ଜାଗ୍ରତ ହେଲାଣି ବିଜେଡ଼ି ସପକ୍ଷରେ, ଶଙ୍ଖ ସପକ୍ଷରେ, ଏଠି ସମୟ କମ୍ ଦେଲେ ବି ଚଳିବ।
ଆଉ ଗୋଟେ ଜିନିଷ ଦେଖିବା ଯେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଚିଲିକା, ରଣପୁର ଆଉ ତିନୋଟି ଅଞ୍ଚଳ ଦିଆଯାଇଛି, ଆପଣଙ୍କୁ ବର୍ତ୍ତମାନ ସେଠି ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ଆପଣଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ବିଶ୍ୱାସ ଯେଉଁ ଆପଣଙ୍କ ଉପରେ ରହିଛି, ତାକୁ ଆପଣ ଆଗାମୀ ଦିନରେ କିଭଳି ଭାବେ ଲିଭେଇବେ?
କହିଛି ପ୍ରଥମରେ, ଦଳ ଯେଉଁ ଦାୟିତ୍ୱ ଦେବ, ନବୀନ ବାବୁ ଯେଉଁ ଦାୟିତ୍ୱ ଦେବେ ଦଳ ସଂଗଠନ ପାଇଁ, ଆଉ ଯଥାସମ୍ଭବ ସମ୍ପାଦନ କରିବି। ଏବଂ ପର୍ଯ୍ୟବେକ୍ଷକ ତ କରିଛନ୍ତି, ଧନ୍ୟବାଦ ଦେବି, କିନ୍ତୁ ଲୋକମାନେ ପ୍ରଚାରକ ହୋଇଗଲେଣି ନବୀନ ବାବୁଙ୍କର, ବିଜେଡ଼ିର ଶଙ୍ଖ ଚିହ୍ନର। ଆପେ ଆପେ ଲୋକ, ମହିଳା, ଯୁବକ ମନସ୍ଥ କରିସାରିଲେଣି, ପୁଣି ନବୀନ ବାବୁଙ୍କ ସରକାର ଗଢ଼ିବେ ଏଠି। ଏବଂ 117ରୁ ମୁଁ ଭାବୁଛି 120-25 ବିଧାୟକ ଏଥର ବିଜୁ ଜନତା ଦଳର ଆସିପାରନ୍ତି ନବୀନ ବାବୁଙ୍କ ନେତୃତ୍ୱରେ। ଯଥାସମ୍ଭବ ଯେତିକି ସମୟ ଦେଇ ହେବ, ଯେଉଁ ତିନିଟି ନିର୍ବାଚନ ମଣ୍ଡଳୀକୁ ଦେଖିବା ପାଇଁ କହିଛନ୍ତି, ଗସ୍ତ କରିବାକୁ ପଡ଼ିବ ସେଠି ମୋତେ।
ଆପଣ ଶୁଣୁଥିଲେ କିଭଳି ଭାବରେ ନବୀନ ପଟ୍ଟନାୟକ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଗୁରୁ ଦାୟିତ୍ୱକୁ କିଭଳି ଭାବରେ ଲିଭେଇବେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ସେ ଆଜି ତାଙ୍କ ମୁହଁରୁ ଶୁଣିଲେ। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।